ତେବେ ବାତିଲ ହେବନି ଶିକ୍ଷାବର୍ଷ। 10ମ ଏବଂ ଦ୍ୱାଦଶ ଶ୍ରେଣୀରେ ପରୀକ୍ଷା ହେବ। ଏକକ ସର୍ବଭାରତୀୟ ନୀତି ନେଇ ସରକାରଙ୍କ ଦାବି। ମ୍ୟାଟ୍ରିକ ପରୀକ୍ଷା ଫର୍ମ ଫିଲ୍ଅପ୍ ସ୍ଥଗିତ ରହିବା ପରେ ଛାତ୍ରଛାତ୍ରୀଙ୍କ ମନରେ ନାନାଦି ପ୍ରଶ୍ନ ଉଙ୍କି ମାରୁଛି। କିଏ ଭାବୁଛନ୍ତି ପରୀକ୍ଷା ହେବନି ତ ଆଉ କେହି ଶିକ୍ଷାବର୍ଷ ବାତିଲ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ଏସବୁ ଉପରୁ ପରଦା ହଟିଛି। ଚଳିତ ଶିକ୍ଷାବର୍ଷରେ ହେବ 10ମ ଓ ଯୁକ୍ତ 2 ପରୀକ୍ଷା। ପରୀକ୍ଷା ହେବ, କିନ୍ତୁ ବିଳମ୍ବରେ ହେବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଡିସେମ୍ବର 31 ପରେ ସ୍କୁଲ ଖୋଲିଲେ ଏହାର ଚୂଡ଼ାନ୍ତ ରୂପରେଖ ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ତେବେ କେଉଁ ପରିସ୍ଥିତିରେ ପରୀକ୍ଷା ହେବ ଏବଂ କେଉଁ ପରିସ୍ଥିତିରେ ପରୀକ୍ଷା ବାତିଲ ହୋଇପାରେ, ଆସନ୍ତୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ ପାଇବା। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏ ଚ୍ୟାନେଲ ନରସିଂହା କ୍ରିଏସନ୍ସ ପ୍ରେଜେନ୍ସରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ତେବେ ଚଳିତ ଶିକ୍ଷାବର୍ଷରେ ହେବ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା। ବିଳମ୍ବ ହୋଇପାରେ, କିନ୍ତୁ ପରୀକ୍ଷା ହେବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏଥିପାଇଁ ସବୁଠାରୁ କମ୍ 3 ମାସ ପାଠପଢ଼ା ହେବ, ଏହାପରେ ପରୀକ୍ଷା ହେବ। ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ପାଇଁ ନିଷ୍ପତ୍ତି ହୁଏ, ତାହେଲେ ପରୀକ୍ଷା ହୁଏତ ବନ୍ଦ ହୋଇପାରେ। ରାଜ୍ୟ ସରକାର ନିଜ ଆଡୁ ପରୀକ୍ଷା ବନ୍ଦ କରିବେ ନାହିଁ। ଯଦି ପରୀକ୍ଷା ବନ୍ଦ ହୁଏ, ତେବେ ରାଜ୍ୟର ଛାତ୍ରଛାତ୍ରୀ ଗୋଟିଏ ବର୍ଷ ପଛୁଆ ହୋଇଯିବେ। ଡିସେମ୍ବର 31 ପରେ ଖୋଲିପାରେ ସ୍କୁଲ। 10ମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ବ୍ୟବସ୍ଥା ଉପରେ ଆଲୋଚନା କରାଯିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କରୋନାର ଦ୍ୱିତୀୟ ଲହରକୁ ନଜର ରଖି ରାଜ୍ୟ ସରକାର ପୂଜା ଛୁଟି ପରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରି ଆସନ୍ତା ଡିସେମ୍ବର 31 ଯାଏଁ ସ୍କୁଲ ବନ୍ଦ ରଖିବାକୁ ପୂର୍ବରୁ ଘୋଷଣା କରିଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଶୁଣନ୍ତୁ।
ଯେ ଆମେ ଚାହିଁବୁନି ଆମ ପିଲାମାନେ, ଓଡ଼ିଶାର ପିଲାମାନେ ଗୋଟେ ବର୍ଷ ବ୍ୟାକ୍ କରିଯାଆନ୍ତୁ। ତେଣୁ ଏ ସମ୍ପର୍କରେ ଯଦି ସର୍ବଭାରତୀୟ ସ୍ତରରେ କିଛି ନିଷ୍ପତ୍ତି ହେବ, ତାହେଲେ ଆମ ପିଲାମାନଙ୍କୁ ସହାୟକ ହେବ ଏବଂ ସମସ୍ତଙ୍କୁ ସହାୟକ।